ଆଜିକି ଆଜ୍ଞା 8 ବରଷ 10 ବର୍ଷ ହେଲାନ ଅଞ୍ଚଳବାସୀ ପଟ୍ଟା ଲାଗି ଆପ୍ଲାଏ କରିଥିଲେ, ପଟ୍ଟାଟେ ଲୋକାଲ ଲୋକର କିଛି ଦେଖା ନାହିଁ। ଆଜି 3 ମାସ ହଉଛେ ସେଟାକେ। ଆଉ ଗୋଟେ ଦୁଃଖର କଥା ଆଜ୍ଞା, ସେ 3 ମାସ ହଉଛେ ଆସି ରହିଛି, ଲେକିନ୍ ସେଟା ନକ୍ସା କାଁ ବୋଲି ଦେଇଛନ୍ ଜାଣିଛନ୍? 2017ନୁ ତାଙ୍କେ ଦେଇଛନ୍, 2017ନୁ ସେନ ରହୁଛେ ବୋଲି।
ରାଜ୍ୟ ବାହାରୁ ଆସି ସେମାନେ ହାତେଇ ନେଉଛନ୍ତି ଜମି ପଟ୍ଟା। ରହିବାର 4 ମାସ ହୋଇନି, ଏପଟେ ତହସିଲ କାର୍ଯ୍ୟାଳୟରେ କୁହାଯାଉଛି ସେମାନେ ହେଉଛନ୍ତି ଭୂମିହୀନ। ହେଲେ ବର୍ଷ ବର୍ଷ ଧରି ଏଠି ରହୁଥିଲେ ବି ଏଯାଏଁ ଏଠିକା ଲୋକମାନେ ପଟ୍ଟା ପାଇନଥିବା ବେଳେ ବାହାର ରାଜ୍ୟର ଲୋକଙ୍କୁ କେମିତି ଜମି ପଟ୍ଟା ଦିଆଯାଉଛି ବୋଲି ଏବେ ଲୋକମାନେ ପ୍ରଶ୍ନ କରିଛନ୍ତି। ତା ସହିତ ଆନ୍ଦୋଳନ ମୁହାଁ ହୋଇଛନ୍ତି ଗାଁ ଲୋକ। ସମ୍ବଲପୁର ଜିଲ୍ଲା ଯୁଯୁମରା ତହସିଲ ଅନ୍ତର୍ଗତ ମୁଣ୍ଡେର ଗାଁରେ ଦେଖିବାକୁ ମିଳିଛି ଏ ବିବାଦ। ଲୋକଙ୍କ ଅଭିଯୋଗ ହେଉଛି, ରାଜ୍ୟ ବାହାରୁ ଆସି ମୁଣ୍ଡେର ଗାଁରେ 4 ମାସ ହେବା ରହୁଥିବା ଲୋକଙ୍କୁ ଯୁଯୁମରା ତହସିଲ କାର୍ଯ୍ୟାଳୟ ସ୍ଥାନୀୟ ଭୂମିହୀନ ଗ୍ରାମବାସୀ ବୋଲି ଦର୍ଶାଇ ଜମି ପଟ୍ଟା ଦେଇଛନ୍ତି। ଅନ୍ୟପକ୍ଷରେ ମୁଣ୍ଡେର ଗାଁର ଶହ ଶହ ଲୋକ ବର୍ଷ ବର୍ଷ ହେଲା ଏଠି ରହୁଥିଲେ ବି ସେମାନଙ୍କୁ ଆଜି ଯାଏଁ ନିଜ ଜମିର ପଟ୍ଟା ମିଳିନି। ହେଲେ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତି ଜଣକ ଚଞ୍ଚକତା କରି ତହସିଲ କାର୍ଯ୍ୟାଳୟରୁ ପଟ୍ଟା ଆଣିଛନ୍ତି ବୋଲି ଲୋକମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ଆଜ୍ଞା, ମଧ୍ୟ ଉତ୍ତରପ୍ରଦେଶର ଜଣେ ଆସିକିରି ହେନ ଗୋଟେ ଝୁପଡ଼ି ଗାଡ଼ିକିରି ହୋଟେଲ ଦେଇଛେ, ଆଜିକି 3 ମାସ ହେଲାନ। ସେ ଆମର୍ ଲୋକାଲ ଜମି ଦଲାଲ ବାଲାକୁ ଧରିକିରି, ଜମି ଦଲାଲ ବାଲେ ରେଭିନ୍ୟୁ ଡିପାର୍ଟମେଣ୍ଟକେ ଧରିକିରି ତା ନାଁରେ ଜାଗା କରିଦେଇଥିଲେ, ଯେନ୍ଟାକି ସେ ନକ୍ସା କରିକିରି ଗୋଟେ ନେଟ୍ କପି ଅଲରେଡ଼ି ତା ନାଁରେ ଇସ୍ୟୁ ହେଇଥିଲା ନ, ନେଟ୍ କପି ପକେଇ ଦେଇଥିଲା, ଯେମିତି ମୋତେ ସବୁ କପି ଦେଲା। ତାପରେ ଆମେ ଅଞ୍ଚଳବାସୀ ଗଲୁ, ଯେତେବେଳେ ଜାଗା ଚତରାଲା ବେଲେ ରେଞ୍ଜରକୁ କମ୍ପ୍ଲେନ୍ ଦେଲୁ, ତାପରେ ଆପଣଙ୍କର ତହସିଲ ଅଫିସକେ ବି ଯାଇକିରି ତହସିଲ ଆଜ୍ଞାକୁ କମ୍ପ୍ଲେନ୍ ଦେଲୁ। ତାରପରେ ବି କିଛି ଇଏ ନାଇଁ ହେଲା ବୋଲେ ଫେର୍ ଆମେ ଏରିଆ ସାରା ଯାଇଥିଲୁ, କମ୍ ସେ କମ୍ 20-30 ଲୋକ ଯାଇଥିଲୁ ତହସିଲ ଅଫିସକେ, କାଣା ହେଲା କାଣା ନାଇଁ ବୋଲି ଫେର୍ ଅଭିଯୋଗ କଲୁ।
କେବଳ ସେତିକି ନୁହଁ, ଜମି ପଟ୍ଟା ପାଇବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବିନା ଅନୁମତିରେ ସେ ଜମିରେ ଥିବା ମୂଲ୍ୟବାନ ଗଛଗୁଡ଼ିକ କାଟି ନେଇଥିବା ମଧ୍ୟ ଗ୍ରାମବାସୀମାନେ ବନ ବିଭାଗଠାରେ ଅଭିଯୋଗ କରିଛନ୍ତି। ତା ସହ ଯେଉଁ ତହସିଲ କର୍ମଚାରୀ ଚଞ୍ଚକତା କରି ଜମି ପଟ୍ଟା ପ୍ରଦାନରେ ବାହାର ରାଜ୍ୟର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେ ଉପରେ ତଦନ୍ତ କରାଯିବା ପାଇଁ ଲୋକମାନେ ଦାବି କରିଛନ୍ତି।
NH ସାଇଟ୍ରେ ଗୋଟେ ଅମୃତ ଯାଦବ ବୋଲିକିନା ଗୋଟେ ମାନେ ବାହାର ରାଜ୍ୟର, ୟୁପିର I think, ସେ ଲୋକକେ ଜମି ରାଜ୍ୟ ସରକାରଙ୍କ ଯେ ଜମି ଅଛି ତହସିଲଦାର ତାଙ୍କୁ ଦେଇଛନ୍ 4 ଡିସମିଲ୍ ଜମି। ସେଇଟା ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ତହସିଲଦାରଙ୍କୁ ଅବଗତ କରେଇଲୁ। ସେଇଟା ପଟ୍ଟା ମଧ୍ୟ ହେଇଯାଇଛି। ଆଉ ବହୁତ ଦୁଃଖର ବିଷୟ କି ଲୋକ 8 ବର୍ଷ, 9 ବର୍ଷ, 10 ବର୍ଷ ଧରିକିନା ଜମି 4 ଗୁଣ୍ଠ ପାଇଁ ସେମାନେ ଲଢ଼େଇ କଲାବେଳେ ଏଇଟା ବାହାରର ଲୋକଙ୍କୁ ଆସିକିନା ଏଇଟା ସଲାସୁତୁରା ମାଧ୍ୟମରେ ରାଜ୍ୟ ସରକାରଙ୍କର ଯେଉଁ ତହସିଲ କର୍ମଚାରୀ ଅଛନ୍, ସେମାନେ ସମ୍ପୃକ୍ତ ହେଇକରି ଏ ଜମି ଦେଇଛନ୍ତି।
ଅନ୍ୟପକ୍ଷରେ ଏନେଇ ଯୁଯୁମରା ତହସିଲଦାର କହିଛନ୍ତି, କେଉଁ ନିୟମ ଆଧାରରେ ଜମି ପଟ୍ଟା ଦିଆଯାଇଛି ସେ ଉପରେ ଆଇନ ଅନୁସାରେ ତଦନ୍ତ କରାଯିବ।
ସ୍ଥାନୀୟ ବାସୀ ଆସିଥିଲେ, କହିଲେ କି ଗୋଟେ ଆଉଟସାଇଡର ଷ୍ଟେଟ୍ରୁ ଆସିକି ପଟ୍ଟାଟା ପାଇଯାଇଛି, କିନ୍ତୁ ତାଙ୍କ କ୍ଲେମ୍କୁ ଆମେ ତ ପ୍ରଥମେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଆଉ ଯଦି ସେମାନେ କ୍ଲେମ୍ କରୁଛନ୍ତି କି ସେ ପଟ୍ଟା ପାଇଯାଇଛି, ତ କେଉଁ ଗ୍ରାଉଣ୍ଡରୁ ପାଇଛି, ମାନେ ଲିଗାଲ ଅନୁସାରେ ସେ ପାଇଛି କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ। ଯଦି ଲିଗାଲ ଅନୁସାରେ ସେ ପାଇଥିବ ବସୁନ୍ଧରା ସ୍କିମ୍ ଅଣ୍ଡରରେ, ସେଇଟା ବି ଆମକୁ ଚେକ୍ କରିବା। ଆଉ ଯଦି ସ୍ଥାନୀୟ ବାସୀମାନେ ବି ଯଦି ବସୁନ୍ଧରାରେ ଆପ୍ଲାଏ କରିକି ଯଦି ପାଇନାହାନ୍ତି, ସେଇଟା ବି ଆମେ ଚେକ୍ କରିବା।
ତେବେ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ରାଜସ୍ୱ ବିଭାଗ ଅନୁକମ୍ପା ଦେଖାଇ ପଟ୍ଟା ପ୍ରଦାନ ଅଭିଯୋଗର ସଠିକ୍ ତଦନ୍ତ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ମୁଣ୍ଡେର ବାସିନ୍ଦା। ତେଣୁ ଏ ଘଟଣାର ସତ୍ୟାସତ୍ୟ କେତେ ଏବଂ କେତେ ଶୀଘ୍ର ଏ ଘଟଣାର ତଦନ୍ତ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।